ମା, ତୁ ମତେ କ୍ଷମା କରିଦେ, ତୋ ପାଇଁ ଆଉ ମେଡ଼ିସିନ ଆଣିପାରିଲିନି। ମୋ ଉପରେ ବସ୍ ଚଢ଼ିଗଲା, ମୁଁ ଆଉ ଘରକୁ ଫେରିପାରିଲିନି। ମୋ ପାଇଁ ତୁ ଦେଖିଥିବା ସବୁ ସ୍ୱପ୍ନ ଆଉ ମୋ ଜୀବନ ସବୁ ଆଜି ହଜିଗଲା। ତୁ ଧୈର୍ଯ୍ୟ ଧରିକି ରହିବୁ ମା, ଦେହକୁ ଯତ୍ନ ନେବୁ, ଠିକ୍ ସମୟରେ ମେଡ଼ିସିନ ଖାଇବୁ। ହଁ ଆଜ୍ଞା, ପୁଅ ଉପରେ ଚଢ଼ିଗଲା ନୀଳମାଧବ ବସ୍। ଆଜି ଯେତେବେଳେ ପୁଅର ଜୁଇ ଉଠିଛି, ହୁଏତ ସେହି ଜୁଇ ଉପରୁ ଉଠି ପୁଅର ଆତ୍ମା କହୁଥିବ, ମାଲୋ, ତୁ ତୋର ନିଜର ଯତ୍ନ ନେବୁ, ମୋ ଉପରେ ତୋ ବସ୍ ଚଢ଼ିଗଲା। ମାର କାନ୍ଦକୁ ଆଜି ସତରେ ଶୁଣିଥିଲେ ପୁଅ ସହିପାରୁନଥିବ। ମା ପାଇଁ ମେଡ଼ିସିନ ଧରି ପୁଅ ସ୍କୁଟିରେ ଘରକୁ ଫେରୁଥିଲା, ହେଲେ ଉପରେ ଚଢ଼ିଗଲା ନୀଳମାଧବ ବସ୍, ଆଉ ପୁଅ ସେଇଠୁ 2 ଇଞ୍ଚ ବି ଘୁଞ୍ଚି ପାରିଲାନି। ଏପଟେ ମା ଜଗିଥିଲା ପୁଅ କେତେବେଳେ ମେଡ଼ିସିନ ନେଇ ଘରକୁ ଫେରିବ, ହେଲେ ଘରକୁ ଆସିଥିଲା ପୁଅର ଶବ। ହଁ ଆଜ୍ଞା, ଆଜି କୋକେଇ ଉଠୁଛି, ଆଜି ମଶାଣିକି ନିଆ ହେଉଛି ଗେହ୍ଲା ପୁଅକୁ, ଯିଏ ମା ପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲା। କେମିତି ବା ସହିପାରିବ ସେଇ ମା? ବୟସ କମ୍ ହୋଇଥିଲେ ବି ମାର ଶରୀରକୁ ପୁଅ ସବୁବେଳେ ଜଗୁଥିଲା, ଦୌଡ଼ି ଯାଇ ମେଡ଼ିସିନ ଆଣି ଦେଉଥିଲା। ହେଲେ ଆଜି ବସ୍ ତଳେ ପଡ଼ି ତା ଜୀବନ ଚାଲିଗଲା, ନିଜେ ବଞ୍ଚି ପାରିଲା ନାହିଁ। ଆଉ ଏ କଥାକୁ ସହିପାରୁନି ମା। ସେପଟେ ପୁଅକୁ ମଶାଣିକୁ ନିଆଯାଇଛି, ହବ ଶବ ସତ୍କାର। ଟୁରିଷ୍ଟ ବସ୍ ଧକ୍କାରେ ଏହି ନବମ ଶ୍ରେଣୀ ଛାତ୍ରଙ୍କର ଗତକାଲି ରାତିରେ ଜୀବନ ଚାଲିଗଲା। ମାଙ୍କ ପାଇଁ ମେଡ଼ିସିନ ଆଣିବାକୁ ଛାତ୍ର ଜଣକ ଏକ ସ୍କୁଟିରେ ଯାଉଥିବା ବେଳେ ସମ୍ବଲପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ସାମ୍ନାରେ ସ୍କୁଟିକୁ ବସ୍ ଧକ୍କା ମାରିଥିଲା, ଆଉ ତଳେ ପଡ଼ିଗଲା ପରେ ଉପରେ ଚଢ଼ି ଯାଇଥିଲା ବସ୍। ତେବେ ଗତକାଲି ସନ୍ଧ୍ୟାର ଏ ହେଉଛି ଦୃଶ୍ୟ। ଛାତ୍ରଙ୍କ ମୃତ୍ୟୁକୁ ନେଇ ସେହି ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଉ ପୋଲିସ ଲାଠି ମଧ୍ୟ ଚାର୍ଜ କରିଥିଲା। ନୀଳମାଧବ ନାମକ ଏକ ଘରୋଇ ବସ୍ରେ କିଛି ଟୁରିଷ୍ଟ ସମଲେଶ୍ୱରୀ ଦର୍ଶନରେ ଆସିଥିଲେ। ଦର୍ଶନ ସାରି ଫେରିବା ସମୟରେ ସମ୍ବଲପୁର ଟାଉନ ଲକ୍ଷ୍ମୀ ଟକି ଛକରେ ସ୍କୁଟିକୁ ଧକ୍କା ଦେଇଥିଲା ବସ୍। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଆଉ ଯେତେବେଳେ ପୁଅର ଶବ ଘରକୁ ଫେରିଥିଲା, ସେତେବେଳେ ମା ଏ ଦୃଶ୍ୟକୁ ସହିପାରୁନଥିଲା। ଯୋଉ ପୁଅକୁ ନିଜ ପାଟିରେ କହିଥିଲା ମୋ ପାଇଁ ଟିକେ ଯାଇ ମେଡ଼ିସିନ ଆଣିଦେବୁ, ହେଲେ ମେଡ଼ିସିନ ଆଣିବା ବଦଳରେ ଆସିଛି ତାର ମୃତଦେହ। କେମିତି ବା ସହିବ ମା? ସେଥିପାଇଁ ଛାତି ଫଟାଇ କାନ୍ଦୁଛି। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।